ଶ୍ରାବଣ ସୋମବାରରେ ବାବା ବାଣେଶ୍ୱର ଶୈବ ପୀଠରେ ଜଳଲାଗି କଲେ କାଉଡ଼ିଆ। ପବିତ୍ର ଶ୍ରାବଣ ସୋମବାର ଚାରିଆଡ଼େ ମୁଖରିତ ହୋଇଉଠିଛି ବୋଲବମ୍ ଡାକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବହୁ ପୁରାତନ ପୀଠ ବାବା ବାଣେଶ୍ୱର ଶୈବପୀଠରେ ଆଜି ସକାଳୁ ସକାଳୁ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ଓ କାଉଡ଼ିଆମାନେ ନିଷ୍ଠାର ସହ ବୋଲବମ୍ ଧ୍ୱନି ଦେଇ ନିକଟ ନଦୀରୁ ପାଣି ଉଠାଇ ପ୍ରଭୁ ବାଣେଶ୍ୱରଙ୍କ ନିକଟରେ ଜଳଲାଗି କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ମୁତୟନ କରାଯାଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରାବଣ ମାସରେ ଏହି ପୀଠରେ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଆଣିଲ ଜରି? ଜରି ଆଣିଲ ତ?